ବରୁଣଙ୍କ ରାଜନୀତି ଜୀବନରେ ପୁଣି ସୂର୍ଯ୍ୟ ଉଦୟ। ବରୁଣଙ୍କ ବୁଡ଼ିଯାଇଥିବା ଡଙ୍ଗାକୁ ସାହା ସମାଜବାଦୀ ପାର୍ଟି। ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିରେ ମିଶିପାରନ୍ତି ବରୁଣ। ଭଟ୍ଟା ପଡ଼ିଯାଇଥିବା ବରୁଣ ଗାନ୍ଧୀଙ୍କ ରାଜନୈତିକ ଜୀବନରେ ପୁଣି ଥରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ବିଜେପିରେ କୋଣଠେସ ହୋଇ ପଡ଼ି ରହିଥିଲେ ବରୁଣ ଗାନ୍ଧୀ। ବର୍ତ୍ତମାନ ଚର୍ଚ୍ଚା ଅନୁସାରେ ସମାଜବାଦୀ ପାର୍ଟି ରାଜନୈତିକ ଡଙ୍ଗାରେ ବସି ବରୁଣ ରାଜନୀତିର ବୈତରଣୀ ପାର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ବିଜେପିକୁ ସବୁବେଳେ କାଠଗଡ଼ାକୁ ଟାଣୁଥିବା ବରୁଣଙ୍କ ପାଇଁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ବିକଳ୍ପ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ବରୁଣ ୟୁପି ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିରେ ମିଶିପାରନ୍ତି। ସୂଚନା ଅନୁସାରେ ସମାଜବାଦୀ ପାର୍ଟିର ଜଣେ ନେତା ଏହାକୁ ସ୍ୱାଗତ କରିଛନ୍ତି ଏବଂ କହିଛନ୍ତି, ସବୁ ସମୟରେ ବରୁଣଙ୍କ ପାଇଁ ଦଳର ଦ୍ୱାର ଖୋଲା ଅଛି। ବରୁଣ ବର୍ତ୍ତମାନ ଉତ୍ତରପ୍ରଦେଶର ପିଲଭିତ ଲୋକସଭା ଆସନରୁ ସାଂସଦ ଅଛନ୍ତି। ସେ ଦଳରେ ଥାଇକି ଦଳ ବିରୋଧରେ ଏକ ମୋର୍ଚ୍ଚା ଖୋଲିଦେଇଛନ୍ତି। ବେରୋଜଗାର, ଚାଷୀ ସମସ୍ୟା ଆଉ ବିଭିନ୍ନ ଦାବି ନେଇ ମୋଦି ସରକାରକୁ ହରଡ଼ଘଣରେ ପକାଇଛନ୍ତି। ହେଲେ ତାଙ୍କ ମା ମେନକା ଗାନ୍ଧୀ ଦଳ ସହ ଅଛନ୍ତି। ସେ କିଛିଦିନ ପୂର୍ବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ। ଏହା ସହ ସୁଲତାନପୁରର ସମସ୍ତ ବିଧାୟକଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏସବୁ ଚର୍ଚ୍ଚା ଭିତରେ ବରୁଣ ଏବେ ଯାଏଁ ସମାଜବାଦୀ ପାର୍ଟିରେ ଯୋଗ ଦେଇନାହାନ୍ତି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।